ହରି ବୋଲ। ଇଏ ହେଲା ସତୁ। ସକାଳୁ ସତୁ ପିଇବେ ସବୁବେଳେ। ତା ପାଇଁ ଟିକେ ଥାଉ, ହେଲା, ଟିକେ ରହିବ ତା ପାଇଁ। ହେ ଗୋବିନ୍ଦ ହରିକୃଷ୍ଣ ଦାମୋଦର ମାଧବ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଭଗବତ ଗୀତା ଅଧ୍ୟାୟ 2, ଶ୍ଲୋକ ନମ୍ବର 27। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏପଟେ ନନ୍ଦରାଣୀ ଟିକେ କଟାକଟି କରୁଛନ୍ତି, ସିଲେଇବେ। ବାକି ସେପଟେ ମୁଁ କିଛି ଭିଡ଼ିଓ ଏଡ଼ିଟ୍ କଲି, କିଛି ଲାଇଭ୍ କଲି। ବର୍ତ୍ତମାନ ଟିକେ ଭାଗବତମ, ଶ୍ରୀମଦ୍ ଭଗବତ ଗୀତା ଟିକେ ପଢ଼ିବା, ଜାଣିବା ଗୋଟେ ଗୂଢ଼ ବିଷୟ। ଦେଖନ୍ତୁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତ୍ୟୁଶ୍ଚ ଚ ତସ୍ମାଦ ପରିହାର୍ଯ୍ୟ ଅର୍ଥେ ନ ତ୍ୱಂ ଶୋଚିତୁ ମହର୍ଷି। ବୁଝିଲ କି? ବୁଝିଲ? ଲେଖା ହେଇଛି, କାରଣ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ, ନାଇଁ କି? ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ଆମେ ଦେଖୁଛୁ ବହୁତ ପିଲା ଜନ୍ମ ହେଉଛନ୍ତି ଆଉ କେତେ ଲୋକ ମରିକି ମଧ୍ୟ ପଳାଉଛନ୍ତି। ତ ଆମର ମଧ୍ୟ ସେ ଦଶା ହେବ। ତ ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ଆକୁ କିଏ ଅଟକେଇ ପାରିବ ନାହିଁ, ଆକୁ ପରିହାର କରିହେବ ନାହିଁ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ଜନ୍ମ ଯେ ଶୋକ ନାହିଁ କି ମୃତ୍ୟୁ। କେତେ ଲୋକ ଝିଅ ଜନ୍ମ ହେଲେ ଶୋକ କରୁଛନ୍ତି, ମୃତ୍ୟୁ ହେଲେ ଶୋକ କରୁଛନ୍ତି। ଶୋକ କଲେ ଓଲଟା ତାପରେ ପଡ଼ିବ ଆହୁରି। ମାନେ ଆମେ ଭଗବାନଙ୍କର ବିଧାନ ବିରୁଦ୍ଧରେ ଯାଉଛେ। ଯେମିତିକି ଆମେ ଭାବି ଦେଇଛେ ଯେ ଭଗବାନ ଜନ୍ମ ଦେଲେ ମାନେ ଆଉ ମାରିବେନି କି ମରିବାକୁ ହେବନି କି। ମରିବାଟାକୁ ମଧ୍ୟ ଗୋଟେ ଜନ୍ମ, ଯେମିତିକି ଲୋକ ଖୁସି ହେଉଛନ୍ତି ମରିବାକୁ ବି, ହଁ ମରି, ତାପରେ ବିଧାନ ନିୟମ ଏଇଟା ସଂସାରର। ହଁ, ଯଦି ଜଣେ ଭକ୍ତି ଭଜନ କଲାନି, ମଣିଷ ଜୀବନ ସଫଳ କରିପାରିଲାନି, ତପୋମୟ କରିପାରିଲାନି ଜୀବନଟା, ଆଉ ଟିକେ ଦୁଃଖ କରିବା କଥା। ଆଉ ମୃତ୍ୟୁ ତ କୌଣସି ସମୟରେ ହେଇପାରେ। ଆଉ ପ୍ରାରବ୍ଧ ଅନୁସାରେ ମୃତ୍ୟୁ, କାଳ ଜଗତ ଭକ୍ଷକ, କାଳ ସବୁବେଳେ ରେଡ଼ି ହେଇକି ଅଛି। ଆଉ ସେଥିପାଇଁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁଶ୍ଚ ଚ, ମାନେ ଜନ୍ମ ମରଣଶୀଳ ବୋଲି, ଶରୀରକୁ ଯଦି ଜନ୍ମ ମରଣଶୀଳ ବୋଲି ମାନି ନିଆଯାଏ, ତେବେ ବି ତାହା ଶୋକର ବିଷୟ ହୋଇପାରିବ ନାହିଁ। ଶରୀରଟା ହେଉଛି ଜନ୍ମ ଆଉ ମୃତ୍ୟୁର, ଏଇଟା ମେନ୍ is mortal, ଜନ୍ମ ମରଣଶୀଳ ହେଇ ଭାବିଦେଲେ କୌଣସି ଦୁଃଖ ଆଉ ହେବ ନାହିଁ। କାରଣ ଯାହାର ଜନ୍ମ ହୋଇଛି ତାର ମରଣ ସୁନିଶ୍ଚିତ, ଆଉ ଯିଏ ମରିଯାଇଛି ତାର ଜନ୍ମ ସୁନିଶ୍ଚିତ। ତସ୍ମାଦ ପରିହାର୍ଯ୍ୟ ଅର୍ଥେ ନ ତ୍ୱಂ ଶୋଚିତୁମର୍ହସି। ତେଣୁ କହିଦେଲେ ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହକୁ ଏଡ଼ାଇ ପାରିବ ନାହିଁ, ଏଡ଼ାଇ ଦିଆଯାଇ ପାରିବ ନାହିଁ, ନାଇଁ କି? କାରଣ ଏଥିରେ କାହାରି ତିଳେ ମାତ୍ର ଆଧିପତ୍ୟ ଚଳେ ନାହିଁ। କାହାର ଆଧିପତ୍ୟ ଚଳିବ ନାହିଁ। ଆମେ କହୁନେ ଏତେ ଆଧିପତ୍ୟ ଦେଖେଇଲେ ହେବ କି, ଆସି କ'ଣ ତୋ ଜିନିଷଟା କି, ଏମିତି ଆମେ କହୁଛେ। ସେମିତି ଜନ୍ମ ମରଣରେ ଆମେ ହାତ ମାରିପାରିବା ନାହିଁ। ସେଥିପାଇଁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏ ସାତ ପ୍ରକାରକୁ ଏଡ଼େଇ ଦିଆଯାଇପାରିବ ନାହିଁ। କେତେ ପଇସା ବାଲା ହଉ, କେତେ ବଡ଼ ଲୋକ ହଉ, କେତେ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ହଉ, ମନ୍ତ୍ରୀ, ନେତା, ଭାରତର ରାଜ ମାନେ ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ, କିଏ ବି ହେଉଛି ହଉ, ହେଲା, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। କାରଣ ଏଥିରେ କାହାରି ତିଳମାତ୍ର ଆଧିପତ୍ୟ ଚଳେ ନାହିଁ। ଏହି ଜନ୍ମ ମୃତ୍ୟୁ ରୂପକ ପ୍ରବାହ ଅନାଦି କାଳରୁ ଚାଲି ଆସିଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଚାଲୁଥିବ। ଏମିତି ଚାଲିଛି ଆଉ ଚାଲିବ, ନାଇଁ କି? ଏହି ଦୃଷ୍ଟିରୁ ତୁମେ ଶୋକ କରିବା ଉଚିତ ନୁହେଁ। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ମଧ୍ୟ ଲାଗୁ। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଜନ୍ମ ନେଇଛନ୍ତି, ତେଣୁ ନିଶ୍ଚୟ ମରିବେ। ତୁମ ପାଖରେ ଏପରି କୌଣସି ଉପାୟ ନାହିଁ ଯଦ୍ୱାରା ତୁମେ ତାଙ୍କୁ ବଞ୍ଚାଇ ପାରିବ। ଯେଉଁମାନେ ମରିବେ ସେମାନେ ନିଶ୍ଚୟ ଜନ୍ମ ବି ହେବେ, ତାକୁ ମଧ୍ୟ ତୁମେ ରୋକିପାରିବ ନାହିଁ। ତେବେ ଶୋକ କାହିଁକି? ନାଇଁ, ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ। ହେଲେ शोक उसी का कीजिए जो अनहोनी होए, अनहोनी होती नहीं, होनी से होनी है सो तो होए। ନ ହେବାର ଅଛି ବୋଲି କିଛି ହଉନି, ହେବାର ଅଛି ବୋଲି ହେଉଛି। ସେଥିପାଇଁ ଶୋକ उसी का कीजिए, ଯାହାର ଶୋକ ତାହାର ଶୋକ କର, जो अनहोनी होए, ହେଲା, अनहोनी होती नहीं, होनी है सो होए, ଅର୍ଥାତ୍ ଯାହା ହେବାର ନଥିଲା କିନ୍ତୁ ହୋଇଗଲା, ସେଥିପାଇଁ ଶୋକ କରାଯାଇପାରେ। କିନ୍ତୁ ମାତ୍ର ଯାହାର ହେବାର ନଥାଏ ତାହା ତ କେବେ ହୁଏ ନାହିଁ, ପୁଣି ଶୋକ କାହିଁକି? ଏ କଥା ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ଉଦୟ ହୋଇଛନ୍ତି ମାନେ ଅସ୍ତ ନିଶ୍ଚୟ ହେବେ ଏବଂ ଅସ୍ତ ହେବେ ମାନେ ଉଦୟ ନିଶ୍ଚୟ ହେବେ।
ତେଣୁ ସୂର୍ଯ୍ୟ ଅସ୍ତ ହେଲେ ମନୁଷ୍ୟ ଚିନ୍ତା ଓ ଶୋକ କରେ ନାହିଁ। ସୂର୍ଯ୍ୟ ଅସ୍ତ ଉଦୟରେ ମଣିଷ ଶୋକ, ଦୁଃଖ, ଶୋକ କରୁଛି? ଆମେ କରୁଛେ? ସୂର୍ଯ୍ୟ ଉଦୟ ଅସ୍ତରେ କିଛି କରୁନି। ଆମେ ଜାଣିଛେ ଯେ କାଲି ଆଉଥରେ ଉଦୟ ହେବେ, ଆଉ ଶୋକ କରିବାର କ'ଣ ଅଛି? ସେଥିପାଇଁ ଆମକୁ କ'ଣ ଶାରୀରିକ ଆସକ୍ତି ଲାଗିଥାଉଛି ତ, ଶରୀର ଶରୀର ଯେଉଁ କନେକ୍ସନ୍ ଥାଉଛି, ସବୁବେଳେ ଗୋଟେ ଘରେ ମିଶିକି ଯେଉଁ ରହୁଛେ, ସେଥିପାଇଁ ସେ ଆସକ୍ତି ଜନିତ ହିଁ ଦୁଃଖ ହେଇଥାଉଛି। କିନ୍ତୁ ସିଏ ମରୁନି, ତାର ଶରୀରଟା ଛାଡ଼ିକି ସେ ଯାଉଛି, ନାଇଁ କି? ଯାଇକି ଆଉ ଗୋଟେ ଶରୀରରେ ପହଞ୍ଚୁଛି। ହଁ, ସେଥିପାଇଁ ଆମେ ବି ସେମିତି ହେବା। ଯଦି ଆମେ ପରିବାରର କାହା ପ୍ରତି ଏମିତି ହେଉଛେ, ତା ଅର୍ଥ ଆମେ ଜାଣିବାକୁ ପଡ଼ିବ ଯେ ଆମର ବି ତ ସେମିତି ହବ। ଆଉ କାହା ପାଇଁ କ'ଣ ଶୋକ କରିବା? ଖାଲି ଏଠି ଶୋକଟା କାହିଁକି ବେଶୀ ହେଉଛି ଜାଣିଛନ୍ତି? ଏକ ତ ଗୋଟେ ଆସକ୍ତି, ଫିଜିକାଲ ଆସକ୍ତି, ଶରୀର ଆସକ୍ତି, ଫିଜିକାଲ ଆସକ୍ତି। ଦୁଇରେ ସ୍ୱାର୍ଥ। ମାନେ ଗୋଟେ ଲୋକମାନଙ୍କର ଘରର ଗୋଟେ ମୁରବୀ ଅଛନ୍ତି, ସେ ସବୁ କାମଧାମ କରୁଥିଲେ, ବିଭିନ୍ନ ପ୍ରକାର ଦାୟିତ୍ୱ ନେଉଥିଲେ, ରୋଜଗାର କରି ଆଣୁଥିଲେ, ଜିନିଷ ଆଣୁଥିଲେ ଘରୁ, ଖାଇବା, ଗ୍ୟାସ୍ ସବୁ ଆଣୁଥିଲେ। ସେ ଜିନିଷଟା ଆଉ କିଏ କରିବ? ଦୁଇଟା ଦୃଷ୍ଟିରୁ ଗୋଟେ ଲୋକ ଦୁଃଖ କରେ, ହେଲା। ଆଉ ସବୁ କାମ କେମିତି ହେବ, ଚଳିବି କେମିତି, ବଞ୍ଚେଇବି କେମିତି, ଏବେ ସେ ଲୋକ କଥା କୁହନ୍ତି। ତା ଅର୍ଥ ମୋର ସବୁ କାମ କେମିତି ହେବ, ସେ ଶରୀରଟି ପଳେଇଲା, ସେ ଭଳିଆ ଗୋଟେ ଆସକ୍ତି ଯୋଗୁଁ ମଧ୍ୟ ଦୁଃଖ ହେଇଥାଏ। ସୋ ଠିକ୍ ସେହିପରି ଯଦି ତୁମେ ଭାବୁଛ ଯେ ଶରୀର ସମେତ ଭୀଷ୍ମ, ଦ୍ରୋଣ ପ୍ରଭୃତି ସମସ୍ତେ ମରିଯିବେ, ତେବେ ସେମାନେ ପୁଣି ଶରୀର ଧରି ମଧ୍ୟ ଜନ୍ମ ହେବେ। ସୁତରାଂ ଏ ଦୃଷ୍ଟିରୁ ମଧ୍ୟ ଶୋକ ହୋଇପାରିବ ନାହିଁ। ଭଗବାନ ଉକ୍ତ ଦୁଇଟି ଶ୍ଲୋକରେ ଯେଉଁ କଥା କହିଛନ୍ତି, ତାହା ଭଗବାନଙ୍କର ବାସ୍ତବିକ ସିଦ୍ଧାନ୍ତ ନୁହେଁ। ତେଣୁ ଅଥଚ ପଦ ବ୍ୟବହାର କରି ଭଗବାନ ବିପରୀତ ଶରୀର ଶରୀରକୁ ଅଭିନ୍ନ ମାନୁଥିବା ପକ୍ଷର କଥା କହିଛନ୍ତି। ବାସ୍ତବରେ ସିଦ୍ଧାନ୍ତ ଏପରି ହୋଇ ନଥିଲେ ବି ଯଦି ତୁମେ ଏପରି ମାନୁଥାଅ, ତଥାପି ଶୋକ କରିବା ଉଚିତ ନୁହେଁ। ସଂସାରର ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଗୋଟିଏ ରୂପ ଛାଡ଼ି ଅନ୍ୟ ରୂପ ଧାରଣ କରୁଥାଏ। ପ୍ରଥମ ରୂପକୁ ତ୍ୟାଗ କରିବା ମୃତ୍ୟୁ ଏବଂ ଦ୍ୱିତୀୟ ରୂପକୁ ଧାରଣ କରିବା ଜନ୍ମ। ଏବେ ଗୋଟେ ନୂଆ ଜିନିଷଟା ଯେତେବେଳେ ତିଆରି ହେଉଛି, ନୂଆ ଜିନିଷ ତିଆରି ହେଲେ, ଏବେ ବେସନ ନୂଆରେ ତିଆରି ହେବ, କ'ଣ ତାକୁ ବନା ହେବ ସେଉ, ସେ ଜନ୍ମ ନେଲା ନାଇଁ? ସେଉ ଯେତେବେଳେ ଖାଇଦେଲେ ସିଏ ମୃତ୍ୟୁ ହେଇଗଲା। ସବୁବେଳେ ସବୁ ଜିନିଷ ପରିବର୍ତ୍ତନଶୀଳ ଚାଲିଛି। ଶରୀର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି ସବୁବେଳେ। 10 ଦିନ ତଳର ଗୋଟେ ଫଟୋଟେ ମୋବାଇଲରେ ଦେଖିଲେ ଫରକ ଲାଗୁଛି, ଏଇ 10 ଦିନ ତଳେ ଏମିତି ଦିଶୁଥିଲି ମୁଁ। ବର୍ଷେ ତଳେ ଦେଖିଲେ ଆଉ ଗୋଟେ କେମିତି ଲାଗୁଛି। ଏଇଟା ସ୍ଲୋରେ ପରିବର୍ତ୍ତନ ହେଉଛି ତ ଆମକୁ ଜଣାପଡ଼ୁନି। ସବୁ ଜିନିଷ ପରିବର୍ତ୍ତନ ହେଇ ଚାଲିଛି। ଆଉ କେତେ ଆୟୁଷ ସଂସାରର? ବ୍ରହ୍ମାଙ୍କର ଗୋଟିଏ ଦିନରେ 1000 ଚତୁର୍ଯୁଗ। ଦିନ ହେଇକି ସନ୍ଧ୍ୟା ହେଇଯିବ ବ୍ରହ୍ମାଙ୍କର, ସେତେବେଳେ ଏହି କ'ଣ ସେଟା କ'ଣ, ଏହି କଳ୍ପ ବିନାଶ ହେବ, ହେଲା। ତ ବ୍ରହ୍ମାଙ୍କର ସନ୍ଧ୍ୟା ଯେତେବେଳେ ହେଇଯିବ, ମାନେ 1000 ଚତୁର୍ଯୁଗ। ଆଉ ବର୍ତ୍ତମାନ ମାତ୍ର 28ତମ ଚତୁର୍ଯୁଗ ଚାଲିଛନ୍ତି, ସୃଷ୍ଟି ସର୍ଜନା ହେବାର 28ତମ ଚତୁର୍ଯୁଗ। ଆଉ ଗୋଟେ ଚତୁର୍ଯୁଗ ହେଉଛି କେତେ? ଗୋଟେ କଳିଯୁଗ ହେଉଛି 4,00,032, 8,00,064, 17 ଲକ୍ଷ କେତେ, ଏମିତି ଚାରିଟା ହିସାବ କରିକି ଯେତେ ହେବ ସେତିକି ବର୍ଷ ଗୋଟେ ଚତୁର୍ଯୁଗ। ମାନେ 42 ଲକ୍ଷ କେତେ ହଜାର ବର୍ଷ ଗୋଟେ ଚତୁର୍ଯୁଗ। ସେମିତି ହେଇକିରି ବର୍ତ୍ତମାନ ସବୁ 28ଟା ଚତୁର୍ଯୁଗ ଯାଇଛନ୍ତି। 1000 ଚତୁର୍ଯୁଗ ଗଲେ ଯାଇକିରି ଏ କଳ୍ପ ଧ୍ୱଂସ ହେବ। ତ ଆମେ ସବୁବେଳେ ସରି ସରି ଯାଉଛି, ବହୁତ ସ୍ଲୋରେ ସରୁଛି। ହଜାର ହଜାର ଜୀବ ଜନ୍ମ ହେଉଛନ୍ତି, ନିତ୍ୟ ଜନ୍ମ ନିତ୍ୟ ମରଣ। କୁଆଡ଼ୁ ଆସୁଛି ଜୀବ ଯାକ? ସଜେଇକି ରଖି, ଖେର କରିକି, ଶରୀରକୁ ପୁରା ସାଇଜ୍ କରିକିରି, ଖାଇବାକୁ ଦେଇକି, ଝାଡ଼ା କରିକି, ମେଡ଼ିସିନ ଦେଇକି ତାକୁ ରଖି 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 ଆମେ ନିଜେ ତାକୁ ରଖୁଛେ ରଖୁଛେ। ପୁଣି ଗୋଟେ ଦିନ କହିବେ ପ୍ରଭୁ, ନାଇଁ ନାଇଁ, ତୁ ପଳେଇଆ। ପଳେଇବି, କୁଆଡ଼େ ଯିବି? ମୃତ୍ୟୁ ପଳେଇବି ମାନେ ଏଇଠୁ ଛାଡ଼ିକି ଯିବ ତ, ଶରୀରଟା ପୋଡ଼ିଦେବ ତ, ହଉ ପୋଡ଼, ହଉ କର, ଆଉ ମୋର ତ କିଛି କ୍ଷମତା ନାହିଁ। ମାନେ ଏଇଠି ଲେଖା ହେଇଛି ନା, ଆଧିପତ୍ୟ ମୋର ଚଳେ ନାହିଁ। ସେଥିପାଇଁ ଇ କ'ଣ ବହୁତ ବଡ଼ ଗହନ କଥା ଏଇଟା ବିଜ୍ଞାନ। ଉପରି ଉପରି ଭାବିଲେ ତ ସଂସାର ସେମିତି ନର୍ମାଲ ଲାଗେ, କିନ୍ତୁ ଭିତରେ ଭିତରେ ଭାବିଲେ ବଡ଼ କଠିନ ବେପାର, ବୁଝିବାଟା କଷ୍ଟ। ସେଥିପାଇଁ ପ୍ରଥମକୁ ତ୍ୟାଗ କଲେ ମୃତ୍ୟୁ, ଦ୍ୱିତୀୟକୁ ଧାରଣ କଲେ ଜନ୍ମ। ଏଇଭଳି ଯିଏ ଜନ୍ମ ହୁଏ ତାର ମୃତ୍ୟୁ ହୁଏ ଏବଂ ଯାହାର ମୃତ୍ୟୁ ହୁଏ ତାହାର ପୁଣି ଜନ୍ମ ହୁଏ। ଏହି ପ୍ରବାହ ଅନବରତ ଚାଲୁଥାଏ। ତେବେ ଏଥିରେ ଶୋକ କରିବାର କ'ଣ ଅଛି? କୌଣସି ପ୍ରିୟଜନର ମୃତ୍ୟୁ ହୋଇଗଲେ, ଧନ ନଷ୍ଟ ହୋଇଗଲେ ମନୁଷ୍ୟ ଶୋକାକୁଳ ହୋଇପଡ଼େ। ସେହିପରି ଭବିଷ୍ୟତକୁ ଆଧାର କରି ଚିନ୍ତା ହୁଏ ଯେ ସ୍ତ୍ରୀ ମରିଗଲେ କ'ଣ ହେବ, ପୁତ୍ର ମରିଗଲେ କ'ଣ ହେବ ଇତ୍ୟାଦି। ଏହି ଚିନ୍ତା ଓ ଶୋକ ନିଜ ବିବେକକୁ ମହତ୍ତ୍ୱ ନ ଦେବାରୁ ସୃଷ୍ଟି ହୁଏ। ସଂସାରରେ ପରିବର୍ତ୍ତନ ଘଟିବା ଓ ପରିସ୍ଥିତି ବଦଳିବା ଅନିବାର୍ଯ୍ୟ। ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବ କିପରି? ନାଇଁ, ଯଦି ରାତି ଦିନ ହେଉନଥାନ୍ତା, ବୋର୍ ଲାଗନ୍ତା। ଏବେ ପ୍ରତି ବର୍ଷ ଯଦି ଜନ୍ମାଷ୍ଟମୀ ଆସୁନଥାନ୍ତା, ଗୋଟେ ଥର ଜନ୍ମାଷ୍ଟମୀ ହେଇଥାନ୍ତା, ଆଉ ଜନ୍ମାଷ୍ଟମୀ ହେଉନଥାନ୍ତା। ଏବେ ବିଶ୍ୱ ସଂକ୍ରାନ୍ତିରେ ଗାଁ ଗହଳି ଯାତ୍ରା ହୁଏ। ଯଦି ପରିବର୍ତ୍ତନ ହେଇକି ସମୟଟା ଆଗକୁ ଆଗକୁ ନ ଯାଆନ୍ତା, ଆଉ ଗୋଟେ ବର୍ଷ ବିତିକି ଯଦି ପଣା ସଂକ୍ରାନ୍ତି ଆସନ୍ତାନି, ଯାତ୍ରା ହେଉନଥାନ୍ତା, ହେବନି। ଯାହା ସବୁ ହେଉଛି ସଂସାର ପ୍ରତିବର୍ଷ, ସେସବୁ ଆଉ ଗୋଟେ ବର୍ଷ ପ୍ରତିବର୍ଷ ଯଦି ଘଟୁନଥାନ୍ତା ତ ଲୋକ ଏଠି ବୋର୍ ହେଇଯାଆନ୍ତେ। ଏଠି ଗୋଟେ ବଢ଼ିଆ ଉଦାହରଣ ଦେଇଛି ଆପଣଙ୍କୁ ପଢ଼େଇକି ଦେଖନ୍ତୁ। ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ଯଦି ସଂସାର ବଦଳିବନି ତ ମନୁଷ୍ୟ କ'ଣ ହେଇକି ରହିବ ସବୁବେଳେ?
ବାଳକ ହେଇକି ରହିବ।
ବାଳକ ହେଇକି ରହିବ। ତ ଯଦି ସଂସାର ପରିଚାଳିତ ପରିସ୍ଥିତି ନ ବଦଳିଲେ ସଂସାର ପରିଚାଳିତ ହେବନି। ଆଉ ମନୁଷ୍ୟ ବାଳକରୁ ଯୁବକ ହେବ କିପରି? ମୂର୍ଖ ବିଦ୍ୱାନ ହେବ କିପରି? ଏବେ ଗୋଟେ ପିଲା ପାଠ ପଢ଼ୁଛି, ହେଲେ ସବୁବେଳେ ପାଠ ପଢ଼ୁଛି, ଚେଷ୍ଟା କରୁଛି, ପ୍ରୟାସ କରୁଛି, ହେଲେ ତାର ପରବର୍ତ୍ତୀଟା କ'ଣ? ସେ ବିଦ୍ୱାନ ହେବ। ଯଦି ପରିବର୍ତ୍ତନ ହେଉନଥାନ୍ତା, ମୂର୍ଖଟା ବିଦ୍ୱାନ ହେଇପାରନ୍ତା କି? ହେଇପାରନ୍ତା। ତା ଅର୍ଥ ପରିବର୍ତ୍ତନ ହେବ। ଏଇସବୁ ତତ୍ତ୍ୱକୁ ଯେତେବେଳେ ଭଲ ଭାବେ ବୁଝାଯାଏ ତ ସଂସାର ତତ୍ତ୍ୱ ଯେଉଁଟା ଆମେ ସବୁବେଳେ କହୁ, ସଂସାର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଶରୀର ତତ୍ତ୍ୱ, ଏଇଟା ବୁଝିଗଲେ ଦୁଃଖ ଆଉ କିଛି ନାହିଁ। ନହେଲେ ଆଧ୍ୟାତ୍ମିକ ଦୁଃଖ ବେଶୀ ଲାଗିବ। ଏଇସବୁ ଯେଉଁ ଜିନିଷ ଯାକ ଘଟୁଛି, ଏଇଟା ସବୁ ଆଧ୍ୟାତ୍ମିକ ଦୁଃଖ। ଏଇ ଜ୍ଞାନଟା ନଥିବା ଯୋଗୁଁ ଆମକୁ ବେଶୀ ଦୁଃଖ ଭୋଗିବାକୁ ପଡ଼ିବ। ଆଉ ଏ ଜ୍ଞାନଟା ଥିଲେ ମଣିଷ ପାଖରେ ଗୋଟେ କନଫିଡେଣ୍ଟ ହେଇକି ରହିବ ସିଏ। କ'ଣ ନା, ଆରେ ଏଇଟା ତ ସେ ଭଗବାନ ନିଜେ କହିଛନ୍ତି, ସଂସାର ରୁଲ୍ ସେ, ଏଥିରେ ମୃତ୍ୟୁରେ କ'ଣ ଶୋକ, ଭାଙ୍ଗିଗଲେ କ'ଣ ଶୋକ, ହଜିଗଲେ କ'ଣ ଶୋକ, କି ନେଇଗଲେ କ'ଣ ସୁଖ, ମିଳିଗଲେ କ'ଣ ସୁଖ, ସୁଖ ଦୁଃଖରେ ଏଠି କିଛି ନାହିଁ। ସେଥିପାଇଁ ଯିଏ ସ୍ଥିତପ୍ରଜ୍ଞ ରହିବ ସିଏ ହିଁ ପ୍ରକୃତ ଭଗବାନଙ୍କର ପ୍ରିୟ ପାତ୍ର। କୁହାହେଇଛି ନା, ଏ ଯେଉଁ ସମ ଶୀତ ଉଷ୍ଣ କ'ଣ ସେ ଶ୍ଲୋକଟା, ଶୀତରେ, ବର୍ଷାରେ, କାକରରେ, ଦୁଃଖରେ, ସୁଖରେ, ଭୋକରେ, ଉପାସ ଖାଇବାରେ, ଯେ ସବୁଥିରେ ଗୋଟିଏ ପ୍ରକାର ରହେ। ଆରେ ମୋର ପୂର୍ବର ପ୍ରାରବ୍ଧ, ଭଗବାନଙ୍କ ଆଶୀର୍ବାଦ, ମୋ କର୍ମ, ସବୁ ଉପରେ ମୋର ଜିନିଷ ଯାକ ଘଟି ଘଟି ଯାଉଛି। ସେଥିପାଇଁ ମୁଁ ଏଥିରେ ଦୁଃଖ ପ୍ରକାଶ କିମ୍ବା ସୁଖ କରିବାର କୌଣସି ପ୍ରୟୋଜନ ନାହିଁ। ସେଥିପାଇଁ ମୋତେ ଯଦି ଦୁଃଖ ଦରକାର ନାହିଁ, ସୁଖ ଦରକାର, ତାହେଲେ ମୋତେ ଏବେଠୁ ଆଜିର ଜିନିଷଟାର ଫଳଟା ଭବିଷ୍ୟତରେ ମିଳିବ। ସେଥିପାଇଁ ଆଜି ମୁଁ ଆଜିର ଦିନଟା ଭଲ କରିବି, ଭବିଷ୍ୟତଟା ଭଲ ହେବ। ଆଉ ତ ଏହି ପ୍ରକାରେ ସୁଖ ଦୁଃଖ କିଛି ନାହିଁ, ମନର ବିକୃତି ଆଉ ପୂର୍ବ କର୍ମ ଅନୁସାରେ ସବୁ ଆଗକୁ ଆସି ଠିଆ ହେବ। ସେଥିପାଇଁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୂର୍ଖ ବିଦ୍ୱାନ ହେବ କିପରି? ରୋଗୀ ନିରୋଗ ହେବ କିପରି? ଯଦି ପରିବର୍ତ୍ତନ କିଛି ନଥାନ୍ତା, ଗୋଟେ ରୋଗୀ ସବୁବେଳେ ରୋଗରେ ହିଁ ରହନ୍ତା, ମେଡ଼ିସିନ ଖାଇଲେ ମଧ୍ୟ ଭଲ ହୁଅନ୍ତାନି। ପରିବର୍ତ୍ତନ ଯଦି ପରିବର୍ତ୍ତନ ଭଗବାନ ସବୁ ଜାଣିକି କରାହେଇଛି। ବୀଜ ବୃକ୍ଷରେ ପରିଣତ ହେବେ କିପରି? ଯେଉଁ ମଞ୍ଜିଟା ପୋତା ହେଉଛି ସିଏ ଆଉ ଗଛ ହେବନି ପରିବର୍ତ୍ତନ ଯଦି ନ ହେଉଥାନ୍ତା ସଂସାରର। ହେଲା ତ ପରିବର୍ତ୍ତନ ବିନା ସଂସାର ସ୍ଥିର ଚିତ୍ର ଭଳି ହୋଇଯିବ। ଷ୍ଟିଲ୍ ଫଟୋ ମାନେ ମୁଁ ଭିଡ଼ିଓ ହେଇପାରିବନି। ଏବେ ଯେଉଁ ଏ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏ ଭିଡ଼ିଓଟା କେତେ ମେଗା ପିକ୍ସେଲ ରହୁଛି, ମାନେ ତା ଅର୍ଥ କ'ଣ? କେତେ ହଜାର ଫଟୋକୁ କଣ୍ଟିନ୍ୟୁ ଏମିତି ଚଲେଇଲେ ସେଇଟା ଭିଡ଼ିଓ ଭଳି ଲାଗେ। ସେଇଟା ଫଟୋ ହିଁ ସିଏ ନିଏ। ଏଇଟା 30 FPSରେ ସୁଟିଂ ହେଉଛି, ମାନେ ଗୋଟେ ସେକେଣ୍ଡରେ 30ଟା ଫଟୋ ନେଉଛି ସିଏ। ଆଉ ସେ 30ଟା ଫଟୋକୁ ଯେତେବେଳେ ଗୋଟେ ପରେ ଗୋଟେ ନେକ୍ସଟ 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 ଚଲେଇଲେ ମୁହଁଟା ମୁଣ୍ଡଟା ଏମିତି ହେବ, ଏମିତି ଚାଲିବ। କହିବାର ଅର୍ଥ ହେଲା ସ୍ଥିର ଚିତ୍ର ଯେଉଁ କୁହାହେଲା ଏଠି, ସଂସାର ସ୍ଥିର ଚିତ୍ର ଭଳି ହେଇଯିବ ଯଦି ପାଣିପାଗ ଚେଞ୍ଜ ହେଉନଥିବ, ଲୋକମାନେ ବାଳକ ହେଇଥିବେ, ମୂର୍ଖ ମୂର୍ଖ ହେଇକି ଥିବ, ଜମିରେ କିଛି ବାହାରୁ ନଥିବ। ଜମିରେ ବାହାରି ଗଲେ ପରିବର୍ତ୍ତନ ବାହାରିଲେ ଖାଇଲେ ଆଉ ସିଏ ଇଏ ହେଉଥିବ, ତାକୁ ଆଉ ଜମି କରାହବ, ପରିବର୍ତ୍ତନ ଚାଲିଥାନ୍ତା, ଚାଲିବ। ନହେଲେ ସଂସାର ହେଇଯିବ ସ୍ଥିର ଚିତ୍ର ଭଳି। ଷ୍ଟିଲ୍ ଫଟୋ ଆମେ ଯେଉଁ ଦେଖୁଛେ, ଫଟୋ ଉଠଉଛେ, ତା ଭଳିଆ ହେଇଯିବ। ବାସ୍ତବରେ ମରଣଶୀଳ ପରିବର୍ତ୍ତନଶୀଳ ହିଁ ମରେ। ବାସ୍ତବରେ ମରଣଶୀଳ ହିଁ ମରେ, ସ୍ଥିତିଶୀଳ କେବେ ମରେ ନାହିଁ। ମେନ୍ is mortal, ମାନେ ମଣିଷ ସବୁବେଳେ ମରଣଶୀଳ। ମରଣଶୀଳଟା ଏକା ମରିବ। ମରଣଶୀଳ ତ ମରିଲା, ଆଉ ଦୁଃଖ କ'ଣ? ଆମେ କହିବା ଅନ୍ଧଟା ଏ ଦୁଶୁନି ତାକୁ, ଆସି ତ ଅନ୍ଧଟା କେମିତି ଦୁଶିବ ତାକୁ? ଭଲ ଲୋକଟାକୁ ଦୁଶୁନିଲେ କହିବା ଆଖି ଖରାପ ହେଇଛି ନା କ'ଣ? ସେଥିପାଇଁ ଏଠି ମରଣଶୀଳଟା ତ ମରିବ, ଆଉ ଏତେ ଦୁଃଖ କମେ। ସେଥିପାଇଁ ଭଗବତ ଗୀତା ପଢ଼ିବାକୁ କୁହାଯାଇଛି। ଭଗବତ ଗୀତା ସୁନ୍ଦର ଭାବେ ପଢ଼ିବେ, ଜୀବନ ଚରିତାର୍ଥ କରିବେ, ଆନନ୍ଦରେ ରହିବେ। ଆଠୁ ନହେଲେ ଆଉ କିଛି ଜ୍ଞାନ ନାହିଁ ସଂସାରରେ ଯେ ଆମକୁ ପ୍ରକୃତ ପରମ ଆନନ୍ଦ ଆମକୁ ଯିଏ ଦେଇପାରିବ। ହେଲା, ସମୟ ହେଇଗଲାଣି 9ଟା ନାଇଁ କି? ଟିକେ ଆଉ ଟିକେ ପଢ଼ିଦେବା, ରଖିବା, କାହିଁକିନା ସେପଟେ ସ୍କୁଲ ଯିବା। ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭବ ଯେ ମୃତ୍ୟୁ ହୋଇଗଲେ ଶରୀର ଏଇଠାରେ ପଡ଼ି ରହେ, କିନ୍ତୁ ଶରୀରର ଯିଏ ମାଲିକ ଜୀବାତ୍ମା ବାହାରିଯାଏ। ସମସ୍ତେ ଏଇଟା ଭାବନ୍ତି ତାଠୁ ଆତ୍ମା ପଳଉଛି ବୋଲି, ନାଇଁ? ସେଥିପାଇଁ କହନ୍ତି ନା ଆତ୍ମାର ସଦ୍ଗତି ହଉ। କିଏ ଗୋଟେ ଯାଉଛି ନା ଶରୀର ଭିତରୁ, ସେଥିପାଇଁ ତ କହନ୍ତି ଆତ୍ମାର ସଦ୍ଗତି ହଉ, ତାର ଯିଏ ଗଲା ତାର ଭଲ ଗତି ହଉ। କିନ୍ତୁ ଭଲ ଗତି ପାଇଁ ଆମକୁ ଜୀବନ ସାରା ପ୍ରୟାସ କରିବାକୁ ପଡ଼ିବ।
ଏତେ ସହଜରେ ଆତ୍ମାର ସଦ୍ଗତି ହେଇଯିବନି। ଆମେ ସମସ୍ତେ କହିଥାଉଛେ ନା, ସମସ୍ତେ କାର୍ଡ଼ରେ ଲେଖୁଛନ୍ତି, ସବୁ ଲେଖୁଛନ୍ତି, ନିର୍ଧନ ନିର୍ଧନ ହେଇଗଲେ। ନିର୍ଧନ ଅର୍ଥ ମାନେ କ'ଣ? ଯାହା ଧନ ସମ୍ପତ୍ତି ଥିଲା ସେ ନିଧନ ହେଇଗଲେ। ମାନେ କ'ଣ ଏ ଯେଉଁ ଆଉ ଗୋଟେ ଇଂଲିଶର ଗୋଟେ ୱାର୍ଡ଼ ନାହିଁ ଯେମିତି, ସେମିତି ତାର ବିପରୀତ ଅର୍ଥ ଯେମିତି, ସେମିତି ଯାହା ଧନ ଥିଲା ସେ ଧନହୀନ ହେଇଗଲେ, ନିଧନ ହେଇଗଲେ। ସେଥିପାଇଁ ଧନର କିଛି ଆବଶ୍ୟକ ମାନେ ମାହାତ୍ମ୍ୟ ରହିଲା ନାହିଁ। ଆଉ ବାକି ଯେଉଁ ସଦ୍ଗତି ଯେଉଁ ଚିନ୍ତା କରାହେଉଛି, କଥା ସେ ସବୁ କୁହାହେଉଛି, ସେଇଟା କେବଳ ଭଗବାନଙ୍କ ଶରଣାଗତି ହେଲେ ହିଁ ସଦ୍ଗତି ହେବ। ଭଗବାନଙ୍କ ଶରଣାଗତି ହେଇ ଭଗବାନଙ୍କର ଆଦେଶ ମାନିବାକୁ ପଡ଼ିବ। ଖାଲି ଜଣେ ପୂଜା ଧର୍ମ କରୁଥିବ, ବହୁତ ଲୋକ ପୂଜା କରୁଛନ୍ତି, ମାତ୍ର ମାଛ ମାଂସ ଖାଉଛନ୍ତି, ଭଗବାନ ଭକ୍ତି କରୁନାହାନ୍ତି। ଭଗବାନ ନିର୍ଦ୍ଦେଶ ମାନିକି ଭକ୍ତି କରିବାକୁ ପଡ଼ିବ, ଭଗବତ ଗୀତା ଅନୁସାରେ ଭକ୍ତି କରିବାକୁ ପଡ଼ିବ। ଆଉ ସେ ଅନୁସାରେ ଭଗବାନଙ୍କ ନାମ ଜପ, କଳିଯୁଗ ନାମ ଜପର ମାର୍ଗ, ଏସବୁ କଲେ ହିଁ ଆତ୍ମାର ସଦ୍ଗତି ହେବ। ନହେଲେ ଆତ୍ମା ସଦ୍ଗତି ସହଜ ନାହିଁ। ସେଥିପାଇଁ ତ ବ୍ରହ୍ମ ମାଧ୍ୟ ଗୌଡ଼ ସମ୍ପ୍ରଦାୟରେ 5 ବର୍ଷ ବୟସରୁ ପ୍ରହ୍ଲାଦ ମହାରାଜ, ଏବେ ଯେଉଁ ମହାଭାରତ ଅବତାର ନରସିଂହ ମୁଭି ସମସ୍ତେ ଦେଖୁଛନ୍ତି, ବହୁତ ବଢ଼ିଆ ରିଭ୍ୟୁ, ବହୁତ ଟ୍ରେଣ୍ଡିଂ ଚାଲିଛି। ହଁ, ଆମେ ମଧ୍ୟ ଭାବୁଛୁ ନିତୁ ଆମର ଏଠି ପାଖରେ ବେଗୁନିଆପଡ଼ାରେ ଲାଗିଛି, କାଲି ସରିଯିବ। ଆଉ କିନ୍ତୁ ଦେଖିବା କ'ଣ ହେଉଛି। ନିତୁ କହୁଥିଲା ଦେଖିବାକୁ ଯିବ ବୋଲି, ପିଲା ଲୋକ ତା ସେ ଏଠିକା ପିଲା ଲୋକ, ସେ କେବେ ମୁଭି ଦେଖିନି ପ୍ରଥମରୁ, ସେ କେବେ ହଲ୍ରେ ଦେଖିନି। ଆଉ ଟିଭିରେ ଆମର ଏଇଠି ମଧ୍ୟ କେବେ ଏତେ ଦେଖା ଦେଖି ସବୁ ବ୍ୟବସ୍ଥା ନାହିଁ ଆମର। ମୁଭି ମାନେ ଚଳଚ୍ଚିତ୍ର ହେଲା। ସେଥିପାଇଁ ପ୍ରଥମରେ ସିଏ ଥିଏଟରକୁ ଯାଇକି ଦେଖିବାକୁ ଆମେ ଭାବୁଛୁ। ଅବଶ୍ୟ ଦେଖିବା ସମୟ ହେଉଛି ନା ନାହିଁ। ଆଉ ପ୍ରଥମ ଦେଖୁ ଆଉ ଭଲଟା ଦେଖୁ ନରସିଂହଙ୍କର, ନୃସିଂହ ଭଗବାନଙ୍କର। ହଁ, ତ କ'ଣ ହେଉଛି ଦେଖାଯାଉ। ତ ସେଇ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କହୁଥିଲି, କୁଆଡ଼େ ପଳେଇ ଆସିଲି? କ'ଣ କହୁଥିଲି? ନୃସିଂହଙ୍କର କୁଆଡ଼ୁ ଆସିଲା କଥାଟା? ହଁ, ପ୍ରହ୍ଲାଦ ମହାରାଜ 5 ବର୍ଷ ବୟସରୁ ତାଙ୍କର ଅସୁର ବାଳକ ସାଙ୍ଗମାନଙ୍କୁ ଭକ୍ତି ଶିକ୍ଷା ଦେଉଥିଲେ। ସେଥିପାଇଁ ଆମେ ନିତୁକୁ ହଉ କିମ୍ବା ତେଜକୁ ହଉ, ଆମେ ତ ଜୀବନରେ ପିଲାଦିନୁ କରିପାରିଲୁ ନାହିଁ, ଆମର ପ୍ୟାରେଣ୍ଟ ମାନେ ଏଇ ଶିକ୍ଷା ଦେଇପାରିଲେ ନାହିଁ। ସେଥିପାଇଁ ଆମେ ପିଲାମାନଙ୍କୁ ପିଲାଦିନୁ ସେ ଶିକ୍ଷା ଦେଇଛୁ। ତାହା ସେଇ ମାର୍ଗକୁ ଧରିଲେ ହିଁ ଏଇ ଯେଉଁ ଜୀବନ କାଳ ଭିତରେ ଭକ୍ତି ଭଜନ କ'ଣ ସତ୍ସଙ୍ଗ, ହରି କଥା ଶ୍ରବଣ, ସାଧୁ ସଙ୍ଗ ଏସବୁ କଲେ, ଭଗବାନ ନାମ ଜପ, ଭଗବାନଙ୍କ ଆଦେଶ, ଭଗବତ ଗୀତା, ଭଗବାନଙ୍କ ସେବା, ଏଇଟା ସବୁ ଯେଉଁ ଜୀବନ ତମାମ କରାହେଇଥିବ ବୋଲେ ଭଗବାନ ଅନ୍ତ ସମୟରେ ମନ ବି ପଡ଼ିବେ ଆଉ ତାପରେ ଭଗବାନଙ୍କ ଧାମକୁ ବି ଯାଇପାରିବା ସହଜରେ। ନହେଲେ ଏତେ ସହଜରେ ଆତ୍ମାର ସଦ୍ଗତି ହେବନି। ସେଥିପାଇଁ ଏଠି କୁହାହେଇଛି, ଶରୀର ମାଲିକ ଚାଲିଯାଏ, ଏହି ଅନୁଭବକୁ ମହତ୍ତ୍ୱ ଦେଲେ ଚିନ୍ତା ଶୋକ ରହିବ ନାହିଁ। ଏଇ ଅନୁଭବଟାକୁ ମହତ୍ତ୍ୱ ଦେଲେ ଚିନ୍ତା ଶୋକ ରହିବ ନାହିଁ। ମୃତ୍ୟୁରେ ଯେଉଁ ଶୋକ କରୁଛନ୍ତି, ଆଉ ବାଳିର ମୃତ୍ୟୁ ପରେ ଭଗବାନ ଶ୍ରୀରାମ ମଧ୍ୟ ଏହି ଅନୁଭବ ଆଡ଼କୁ ତାରାଙ୍କୁ ଦୃଷ୍ଟି ଆକର୍ଷିତ କରାଇଛନ୍ତି। ରାମାୟଣରେ ମଧ୍ୟ ବାଳି ଯେତେବେଳେ ମରିଗଲେ, ତାଙ୍କର ଧର୍ମପତ୍ନୀ ଯିଏ ତାରା ଥିଲେ, ତାଙ୍କୁ ମଧ୍ୟ ଆ ଉପରେ ଗୋଟେ ରାମଚନ୍ଦ୍ର ମଧ୍ୟ କହିଛନ୍ତି, ସମସ୍ତେ କହିଛନ୍ତି ମୃତ୍ୟୁ ଉପରେ। ତ ସେ କଥାଟା ଆମେ ଆଗକୁ ମାନସ କିଷ୍କିନ୍ଧ୍ୟା 11.2.3ରେ ଅଛି, ଆମେ ପଛେ ପଢ଼ିବା। ଭଗବାନଙ୍କୁ ସେବା କରିବା, ପ୍ରସାଦ ପାଇ ସ୍କୁଲ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପ୍ରୋଜେକ୍ଟ କାହିଁ? ଶ୍ୱେତ ସାର ତୁ ଧରେ, ଶ୍ୱେତ ସାର ନାଇଁ। ହଉ, ହରି ବୋଲ। ହଉ ହରି। ଏ ଶ୍ରଦ୍ଧା ବଢ଼ିଆ କରିଛି। ଆଉ କାଇଁ ଏ ଇଏ ବି ସେ ଟାଇପ୍ର କରିଛି। ଏଇଟା କ'ଣ ରେ? କି ସାର ତୋର? ସ୍ନେହ ସାର ତୋର କ'ଣ? ସବୁ ସାର ସବୁ ମିଶିକି ଅଛି ନାଇଁ? ଜୀବ ସାର, ଧାତବ ଲବଣ, ଶ୍ୱେତ ସାର। ଆଉ ଆର ଗୋଟେ ଅପୂର୍ବାର ଗୋଟେ ବଢ଼ିଆ ହେଇଛି, ସୋୟାବିନ୍ ତଟା ପନିପରିବା।
ସବୁ ଧରି ଆସିছে, ସୋୟାବିନ୍ ଚପେଇ ଦେଇଛନ୍ତି।
ହଉ ନେ।
ସୋୟାବିନ୍।
ହଁ, ସୋୟାବିନ୍ ଥରେ। ଏଇଟା କାହାର ଯେ? ଅପୂର୍ବର। ସବୁ ରଖିଥ, ପିଲାମାନେ ଭାଙ୍ଗିଦେବେ ଦେଖିକିରି।